ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ଡାଇନାସୋର ଏ ନାଁ ଆପଣ ନିଶ୍ଚୟ ଶୁଣିଥିବେ। ହଲିଉଡର ବଡ଼ ପରଦାରେ ଏ ବିଶାଳକାୟ ଜୀବକୁ ଦେଖିଥିବେ। ତାକୁ ନେଇ ତିଆରି ହୋଇଥିବା ମୁଭିର ଦୃଶ୍ୟ ଦେଖିଲେ ମନରେ ଆସେ ଭୟ ଆଉ ଆତଙ୍କ। ହେଲେ ପ୍ରକୃତରେ ଏ ଜୀବ ଦୁନିଆରେ ଥିଲା କି? ଯଦି ଥିଲା, ଏହା କେମିତି ବିଲୁପ୍ତ ହେଲା? ପ୍ରକୃତରେ ଏହା କେତେ ବିଶାଳ ଥିଲା? ଏହା କେତେ ହିଂସାତ୍ମକ? ସରଳ ନା ଜଟିଳ? ନା ଏହାକୁ ନେଇ ରହିଛି ଆଉ କିଛି ରହସ୍ୟ? ଏସବୁର ଉତ୍ତର ଖୋଜିବାରେ ଲାଗିଛନ୍ତି ବୈଜ୍ଞାନିକ। ଆଉ ନିକଟରେ ତାଙ୍କ ହାତରେ ଲାଗିଛି ବଡ଼ ଜ୍ୟାକପଟ୍, ଯାହା ଖୋଲିପାରେ ଡାଇନୋସରର ରହସ୍ୟ। ଡାଇନୋସର ଏମିତି ଏକ ଜୀବ ଯାହାକୁ ନେଇ ସବୁବେଳେ ରହିଆସିଛି ରୋମାଞ୍ଚ। ହେଲେ ଏବେ ଯେଉଁ ଜିନିଷ ବୈଜ୍ଞାନିକଙ୍କ ହାତରେ ଲାଗିଛି, ତାହା ଖୋଲିପାରେ ଅନେକ ରହସ୍ୟ, ମିଳିପାରେ ଏହି ବିଶାଳ ଜୀବର ଅସ୍ତିତ୍ୱ ନେଇଥିବା ପ୍ରଶ୍ନର ଉତ୍ତର। କାରଣ ଏବେ ବୈଜ୍ଞାନିକ ପାଇଛନ୍ତି ଏମିତି ଏକ ଚିହ୍ନ, ଯାହା ସିଧା ସିଧା ଇଙ୍ଗିତ କରୁଛି ଡାଇନୋସର ଆଡ଼କୁ। ତାହେଲେ ସତରେ କ'ଣ ଡାଇନାସୋର ଥିଲେ ସେହି ସ୍ଥାନରେ, ନା ଏ ଚିହ୍ନ କହୁଛି ଆଉ କିଛି କାହାଣୀ? ଆସନ୍ତୁ ଜାଣିବା।
ରହସ୍ୟ ଓ ରୋମାଞ୍ଚର ନୂଆ ଅଧ୍ୟାୟ। ଦୁନିଆର ସବୁଠୁ ବଡ଼ ଜୀବକୁ ନେଇ ସସ୍ପେନ୍ସ। ବୈଜ୍ଞାନିକଙ୍କ ହାତରେ ସବୁଠୁ ବଡ଼ ସୁରାଗ ସାମ୍ନାକୁ ଆଣିପାରେ ଅନେକ ତଥ୍ୟ। ଡାଇନୋସର ଏମିତି ଏକ ନାଁ ଯାହା ସମସ୍ତଙ୍କ ଭିତରେ ଭରିଦିଏ କୌତୂହଳ। କିଏ ଏହାର ଅସ୍ତିତ୍ୱକୁ ନେଇ ପ୍ରଶ୍ନ କରେ, ପୁଣି କିଏ ଏହାର ରୂପ ଓ ଆକାରକୁ ନେଇ। ହେଲେ ଏହା ଭିତରେ ଅନେକଙ୍କ ଗୋଟିଏ ମତ, କୋଟି କୋଟି ବର୍ଷ ପୂର୍ବେ ଦୁନିଆରେ ଥିଲା ସେହି ବିଶାଳ ଜୀବ, ଯାହା ସମୟ ସହ ବିଭିନ୍ନ କାରଣରୁ ଦୁନିଆରୁ ଲୋପ ପାଇଗଲା। ହେଲେ ଏବେ ପୁଣି ଥରେ କମବ୍ୟାକ୍ କରିଛି ଡାଇନୋସର। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏପର୍ଯ୍ୟନ୍ତ କେବଳ ମିଳିଛି ଡାଇନୋସରର ଏକ ପଦଚିହ୍ନ, ଯାହାକି ବିଶ୍ୱାସ କରାଯାଉଛି 170 ମିଲିୟନ ବର୍ଷ ପୁରୁଣା। କେଉଁଠୁ ମିଳିଲା ଡାଇନୋସରର ପଦଚିହ୍ନ? ସତରେ କଣ ଏହା ଡାଇନୋସରର ଚିହ୍ନ? ଆଗରୁ କେବେ ମିଳିଥିଲା କି ଏଭଳି ଚିହ୍ନ? ଡାଇନୋସରର କେଉଁ ରହସ୍ୟ ଖୋଲିବ ଏ ଚିହ୍ନ? ଡାଇନୋସରର ଏହି ପଦଚିହ୍ନ ମିଳିବା ପରେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାର ଉତ୍ତର ଖୋଜିବାକୁ ଚାଲନ୍ତୁ ଯିବା ସ୍କଟଲ୍ୟାଣ୍ଡ, ଯେଉଁଠି ସାମ୍ନାକୁ ଆସିଛି ଇତିହାସ ପୃଷ୍ଠାରେ ସାଇତି ହୋଇ ରହିଥିବା ଏମିତି ଏକ ଚିହ୍ନ, ଯାହାକୁ କୁହାଯାଉଛି ଏହା ହୋଇପାରେ ଦୁନିଆର ସବୁଠୁ ବିଶାଳ ଜୀବର ପଦଚିହ୍ନ। ଏମିତି ଜୀବ ଯାହାର ଅସ୍ତିତ୍ୱକୁ ନେଇ ମଧ୍ୟ ରହିଛି ପ୍ରଶ୍ନବାଚୀ। ସ୍କଟଲ୍ୟାଣ୍ଡର ଆଇଜଲ ଅଫ୍ ସ୍କାଏ, ଯେଉଁଠି ଡାଇନୋସରର ଗବେଷଣା କରୁ କରୁ ଏଡିନବର୍ଗ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ହାତରେ ଲାଗିଛି ଏକ ବିରଳ ଚିହ୍ନ। ଏ ଚିହ୍ନକୁ ଦେଖି ବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି, କାରଣ ସେମାନଙ୍କ ମତରେ ଏହି ପଦଚିହ୍ନ ଏତେ ପୁରୁଣା ଯେ ତାହାର କଳନା କରିହେବନି। ଅନୁମାନ କରାଯାଉଛି ଏହା ପ୍ରାୟ 17 କୋଟି ବର୍ଷ ପୁରୁଣା। ଏହି ଚିହ୍ନର ଆକାର ପ୍ରାୟ 50 ଫୁଟ, ଠିକ୍ ଡାଇନୋସର ପାଦର ଆକାର ସହ ସମାନ। ଅନୁମାନ କରାଯାଉଛି ଯେଉଁ ଡାଇନୋସରର ଏହା ପଦଚିହ୍ନ, ତାହା ହୁଏତ ଦୁନିଆର ସବୁଠୁ ବଡ଼ ଡାଇନୋସର। ତାହେଲେ ସତରେ କ'ଣ ଆଜିଠୁ 17 କୋଟି ବର୍ଷ ପୂର୍ବରୁ ଦୁନିଆରେ ରହୁଥିଲେ ସବୁଠୁ ବଡ଼ ଡାଇନୋସର? ଏ ପ୍ରଶ୍ନର ଉତ୍ତର ଆମ ପାଇଁ ଏବେ ବି ସସ୍ପେନ୍ସ। ହେଲେ ବୈଜ୍ଞାନିକଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଏ ଦିଗରେ ବୈଜ୍ଞାନିକଙ୍କ ଗବେଷଣା ପାଦେ ଆଗେଇ ସାରିଛି। ବଡ଼ କଥା ହେଉଛି, ସ୍କଟଲ୍ୟାଣ୍ଡର ଯେଉଁ ଇଲାକାରେ ଏହି ପଦଚିହ୍ନ ମିଳିଛି ତାହା ନୂଆ ନୁହେଁ। ପୂର୍ବରୁ ମଧ୍ୟ ସେହି ପାଖାପାଖି ଇଲାକାରୁ ମିଳିସାରିଛି ଏଭଳି ଅନେକ ଚିହ୍ନ।
ଯାହା ଇଙ୍ଗିତ କରୁଛି ଏହି ଇଲାକାରେ ଚଳପ୍ରଚଳ କରୁଥିଲେ ଡାଇନୋସର ସମୂହ। ପଦଚିହ୍ନର ଆକାରରୁ ଅନୁମାନ କରାଯାଉଛି ଏମାନଙ୍କ ଓଜନ କମସେ କମ୍ 1 ଟନ୍ ହେବ। ତେଣୁ ପଦଚିହ୍ନ ବେଶ ଗଭୀର ଥିଲା। ଏହାର ପାଖାପାଖି ଇଲାକାରେ ମଧ୍ୟ ଏଭଳି 50ଟି ପଦଚିହ୍ନ ପାଇଛନ୍ତି ଗବେଷକ। ତେବେ ଏହା ଏତେ ପୁରୁଣା ଚିହ୍ନ ଯେ ସେ ଯୁଗର କୌଣସି ତଥ୍ୟ ଆମ ପାଖରେ ନାହିଁ। ତେଣୁ ଏହାକୁ ନେଇ ଏବେଠୁ କୌଣସି ଅନୁମାନ ଲଗାଇବା ଏକଦମ ମୁସ୍କିଲ। ସ୍କଟଲ୍ୟାଣ୍ଡର ଏହି ଅଞ୍ଚଳରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକ ଡକ୍ଟର ଷ୍ଟିଭ୍ ବ୍ରୁସେଟ୍ ଏହାକୁ ନେଇ ଦେଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାଙ୍କ ଅନୁଯାୟୀ ଏହି ଅଞ୍ଚଳରେ ଗବେଷଣା ଯେତେ ଆଗଉଛି, ଡାଇନୋସରକୁ ନେଇ ମିଳୁଛି ସେତେ ସେତେ ନୂଆ ନୂଆ ତଥ୍ୟ। ତେଣୁ ଆଗକୁ ହୁଏତ ଡାଇନୋସରକୁ ନେଇ ଅଧିକ ରହସ୍ୟ ଖୋଲିପାରେ। ମିଳିଥିବା ପଦଚିହ୍ନରୁ ଅନୁମାନ କରାଯାଉଛି ଏ ଅଞ୍ଚଳରେ ଦୁଇଟି ଅଲଗା ଅଲଗା ପ୍ରଜାତିର ଡାଇନୋସର ଚଳପ୍ରଚଳ କରୁଥିଲେ। ଗୋଟିଏ ହେଲା ବଡ଼ ବେକ ଥିବା ବ୍ରୋଣ୍ଟୋସୌରସ୍ ଓ ଅନ୍ୟଟି ତୀକ୍ଷ୍ଣ ଦାନ୍ତ ଥିବା ଟିରେକ୍ସ ବା ଟାଇନୋସରସ୍ ରେକ୍ସ। ତେବେ ଏମାନେ ଗୋଟିଏ ସମୟରେ ରହୁଥିଲେ ନା ଅଲଗା ଅଲଗା ସମୟରେ, ତାକୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ବିଶେଷ କରି ଏହି ଅଞ୍ଚଳରେ ଅଧିକ ଟାଇନୋସରସ୍ ରେକ୍ସ ପ୍ରଜାତିର ଜୀବ ଥିବା କୁହାଯାଉଛି। ଏମାନେ ଦୁଇଟି ପାଦରେ ଚାଲୁଥିଲେ। ଏ ଜନ୍ତୁର ଲମ୍ବ ପାଖାପାଖି 6.5 ଫୁଟ ଥିଲା। ସବୁଠୁ ଚମକାଇ ଦେବା ଭଳି ପଦଚିହ୍ନ ହେଉଛି ସୌରପୋଡର, ଯାହାର ଆକାର ହେଉଛି 28 ଇଞ୍ଚ ବା 70 ସେଣ୍ଟିମିଟର। କୋଟି କୋଟି ବର୍ଷର ଇତିହାସକୁ ଉଜାଗର କରିପାରେ ଏସବୁ ପଦଚିହ୍ନ। ତେବେ ବଡ଼ କଥା ହେଉଛି, ଏହା ସାମ୍ନାକୁ ଆସିବା ପରେ ଖୋଲିପାରେ ଡାଇନୋସରକୁ ନେଇଥିବା ଅନେକ ରହସ୍ୟ। କେବଳ ଏହାର ଅସ୍ତିତ୍ୱକୁ ନେଇ ନୁହେଁ, ପୃଥିବୀର ବିବର୍ତ୍ତନକୁ ନେଇ ମଧ୍ୟ ମିଳିପାରେ ଅନେକ ତଥ୍ୟ। Bureau report, News 18 Odia.
କାହିଁକି ଲୋପ ପାଇଗଲେ ଡାଇନାସୋର? ବର୍ତ୍ତମାନ ବିଜ୍ଞାନ ପାଇଁ ଏହା ଏକ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଖୋଜି ପାଇବା ବିଜ୍ଞାନ ପାଇଁ ହେବ ଏକ ବଡ଼ ସଫଳତା, କାରଣ ଏହା ପଛରେ ଲୁଚିଛି ବିଶ୍ୱର ସୃଷ୍ଟି, ସ୍ଥିତି ଆଉ ବିବର୍ତ୍ତନର ଅନେକ ରହସ୍ୟ। ହୁଏତ ଏଥିରୁ ମିଳିପାରେ ଆଗାମୀ ଭବିଷ୍ୟତ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ସୁରାଗ। ତାହେଲେ ଆମେ ସେ ପ୍ରଶ୍ନର ଉତ୍ତର ଖୋଜିବା ଦିଗରେ କିଛି ଆଗେଇବା।
ଗୋଟିଏ ସମୟରେ ସାରା ପୃଥିବୀରେ ଥିଲା ଡାଇନୋସର ରାଜୁତି। ସାରା ପୃଥିବୀରେ ସମସ୍ତେ ଏହାକୁ ଭୀଷଣ ଡରୁଥିଲେ। ତେବେ ସମୟ ଗଡ଼ିବା ସହିତ ନଷ୍ଟ ହୋଇଗଲା ଏମାନଙ୍କ ଅସ୍ତିତ୍ୱ। ତେବେ ପ୍ରଶ୍ନ ଉଠୁଛି, ଏଭଳି ବଳଶାଳୀ ବିଶାଳକାୟ ଜୀବର ଅସ୍ତିତ୍ୱ ନଷ୍ଟ ହେଲା କିଭଳି? ଏନେଇ ବିଭିନ୍ନ ବୈଜ୍ଞାନିକଙ୍କର ଭିନ୍ନ ଭିନ୍ନ ମତ। ଆଉ କେତେକଙ୍କ ମତରେ ଏଥିଲାଗି ଗୋଟିଏ କାରଣ ନୁହେଁ, ଅନେକ କାରଣ ଦାୟୀ। ବୈଜ୍ଞାନିକଙ୍କ ମତରେ ଡାଇନୋସରଙ୍କର ବିଲୁପ୍ତି ପଛରେ ରହିଛି ଆଷ୍ଟରଏଡ୍, ଅର୍ଥାତ୍ ବିଶାଳ ଉଲ୍କାପିଣ୍ଡ ବା ଧୂମକେତୁ। ଆଜିକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଏକ ବିଶାଳ ମହାଜାଗତିକ ବସ୍ତୁ ପୃଥିବୀ ପୃଷ୍ଠରେ ମାଡ଼ ହେଲା। ପ୍ରକୃତରେ ଏହା ଥିଲା ଏକ ନକ୍ଷତ୍ରର ଜ୍ୱଳନ୍ତ ଅଂଶ, ଯାହାଫଳରେ ପୃଥିବୀର 70% ଜୀବଜଗତ ନଷ୍ଟ ହୋଇଗଲା। ଅନ୍ୟ ଏକ ମତ ହେଉଛି, ଡାଇନୋସରର ବିଲୁପ୍ତି ପଛରେ ରହିଛି ଆଗ୍ନେୟଗିରିରୁ ବିପୁଳ ଅଗ୍ନି ବିତ୍ପାତ। ଦୀର୍ଘ ଦିନ ଧରି ବଡ଼ ଧରଣର ଆଗ୍ନେୟଗିରିରୁ ଧୂଳି ଏବଂ ଧୂଆଁ ବାହାରି ଚାଲିଲା। ଏସବୁ ପୃଥିବୀର ବାୟୁମଣ୍ଡଳକୁ ଅନେକ ଦିନ ଧରି ଆଚ୍ଛାଦିତ କରି ରଖିଲା। ତେଣୁ ଅନେକ ଦିନ ଧରି ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ପହଞ୍ଚି ନ ପାରିବାରୁ ନଷ୍ଟ ହୋଇଗଲା ସମସ୍ତ ଗଛଲତା। ଆଉ ଖାଇବାକୁ ନ ପାଇ ସତ୍ତା ହରାଇଲା ଡାଇନୋସର। ଅନ୍ୟ କେତେକଙ୍କ ମତରେ ବିଶାଳ ଗ୍ରହାଣୁ ପୃଥିବୀ ପୃଷ୍ଠରେ ମାଡ଼ ହେବାରୁ ଅତି ବିଶାଳ ତରଙ୍ଗ ସବୁ ପୃଥିବୀର ଅନେକ ଅଂଶକୁ ବୁଡ଼ାଇଦେଲା, ଯେଉଁଥିରେ ପ୍ରାଣ ହରାଇଲେ ସମସ୍ତ ଡାଇନୋସର। ଆଉ କେତେକଙ୍କ ମତରେ ନିଜ ନିଜ ଭିତରେ ସଂଘର୍ଷ ଯୋଗୁଁ ପ୍ରାଣ ହରାଇଲେ ଡାଇନୋସର। ଆଉ କେତେକଙ୍କ ମତରେ ବଦଳୁଥିବା ପାଣିପାଗ ତଥା ପରିସ୍ଥିତି ସହ ଉପଯୋଜନ କରିନପାରି ଲୋପ ପାଇଗଲେ ଏହି ବିଶାଳକାୟ ଜୀବ। ତେବେ କାରଣ ଯାହା ହେଉନା କାହିଁକି, ଏକଥା ସତ୍ୟ ଯେ ବର୍ତ୍ତମାନ ଏ ଜୀବର ଅସ୍ତିତ୍ୱ ଲୋପ ପାଇଯାଇଛି। ଆଉ ନିକଟ ଭବିଷ୍ୟତରେ ଏହା ପୃଥିବୀ ପୃଷ୍ଠରେ ସମ୍ଭାବନା ଏକଦମ କ୍ଷୀଣ। Bureau report, News 18 Odia.
Dinosaur ପଥର ବି ଖାଆନ୍ତି। ଡାଇନାସୋର ଆକାଶରେ ଉଡ଼ୁଥିଲେ, ପାଣିରେ ପହଁରୁଥିଲେ, ତାଙ୍କ ପାଟିରୁ ବାହାରୁଥିଲା ନିଆଁ। ସେମାନେ ସୃଷ୍ଟି କରୁଥିଲେ ଭୂମିକମ୍ପ। ଡାଇନାସୋରକୁ ନେଇ ଏମିତି ଅନେକ ବିଶ୍ୱାସ ରହିଛି। ଏହା ଭିତରୁ ଅନେକ ମିଥ୍, କେତେକ ସତ୍ୟ। ଏଭଳି କେତେକ ଆଶ୍ଚର୍ଯ୍ୟଜନକ କଥା ଆସନ୍ତୁ ଜାଣିବା।
ଡାଇନୋସର ରହସ୍ୟ ଓ ରୋମାଞ୍ଚର ଏମିତି ଏକ ନାଁ, ଯାହା ସବୁବେଳେ ସମସ୍ତଙ୍କ ପାଇଁ ଉତ୍କଣ୍ଠାର ବିଷୟ। ତେବେ ଏହା ସହ ଯୋଡ଼ି ହୋଇଛି ଅନେକ ବିଶ୍ୱାସ, ଯାହା ଭିତରୁ ଅନେକ ଭୁଲ ପ୍ରମାଣିତ ହୋଇଛି ଆଉ ଅନେକ ଏବେ ବି ରହସ୍ୟ ଘେରରେ। ଆସନ୍ତୁ ନଜର ପକାଇବା ଏମିତି କିଛି ତଥ୍ୟ ଉପରେ। କେତେକଙ୍କ ବିଶ୍ୱାସ ମଣିଷ ଓ ଡାଇନୋସର ଏକା ସମୟରେ ବସବାସ କରୁଥିଲେ। ହେଲେ ଯାହା ଅଧ୍ୟୟନରୁ ଜଣାପଡ଼ିଛି ଏକଥା ସତ ନୁହେଁ, କାରଣ ପୁରାତନ ମଣିଷର ଯେଉଁ ଚିହ୍ନ ଏପର୍ଯ୍ୟନ୍ତ ମିଳିଛି ତାଠାରୁ ଅଧିକ ପୁରୁଣା ଡାଇନୋସରର ଜୀବାଶ୍ମ। ଫିଲ୍ମରେ ଦେଖାଯାଉଥିବା ଜୁରାସିକ୍ ପାର୍କ ଦିନେ ସତ ହୋଇପାରିବ ବୋଲି ଅନେକଙ୍କ ବିଶ୍ୱାସ। ହେଲେ ବୈଜ୍ଞାନିକଙ୍କ ମତରେ କୌଣସି ଜୀବର ମୃତ୍ୟୁ ପରେ ଏହାର କ୍ଲୋନିଂ କରିବା ଏକ ପ୍ରକାର ଅସମ୍ଭବ, କାରଣ ଏହାର ଡିଏନ୍ଏ ତା ସହ କ୍ଷୟ ହୋଇଯାଏ। ଅନେକଙ୍କ ମତରେ ଡାଇନୋସର ଉପରେ ଭୂତତ୍ତ୍ୱବିତ୍ ଗବେଷଣା କରନ୍ତି। ତେବେ ଏହା ଠିକ୍ ନୁହେଁ। ଡାଇନୋସର ଉପରେ ଗବେଷଣା କରୁଥିବା ବୈଜ୍ଞାନିକଙ୍କୁ କୁହାଯାଏ ପାଲେଣ୍ଟୋଲୋଜିଷ୍ଟ। ଡାଇନୋସର କ'ଣ ଉଡ଼ିପାରିବ? ହୋଇପାରେ। କିଛି ହଲିଉଡ ମୁଭିରେ ଏ ଦୃଶ୍ୟ ଆପଣ ଦେଖିଥିବେ। ତେବେ ପ୍ରକୃତରେ ଏହା ସମ୍ଭବ ହୋଇନପାରେ ବୋଲି ବୈଜ୍ଞାନିକଙ୍କ ଅନୁମାନ, କାରଣ ଏନେଇ କୌଣସି ପ୍ରମାଣ ପାଇନାହାନ୍ତି ବୈଜ୍ଞାନିକ। ସବୁ ଡାଇନୋସର କ'ଣ ଏକା ସମୟରେ ଥିଲେ? ବୈଜ୍ଞାନିକଙ୍କ ମତରେ ଏହା ଠିକ୍ ନୁହେଁ। ମିଳିଥିବା ଜୀବାଶ୍ମରୁ ଜଣାପଡୁଛି କେତେକ ଡାଇନୋସର ଅନ୍ୟଠାରୁ ଆହୁରି ପୁରୁଣା। ଅନେକଙ୍କ ମତରେ ଡାଇନୋସର ଏତେ ବିଶାଳକାୟ ଜୀବ ହୋଇଥିବାରୁ ଟିକେ ଅଳସୁଆ, ଆଉ ଏହା ତାର ବିଲୁପ୍ତ ହେବାର କାରଣ ହୋଇପାରେ। ତେବେ ଗବେଷଣାକାରୀଙ୍କ ମତରେ ଡାଇନୋସର ପ୍ରାୟ 150 ମିଲିୟନ ବର୍ଷ ରାଜୁତି କରିଛନ୍ତି, ତେଣୁ ତାଙ୍କୁ କମଜୋର ଭାବିବା ଠିକ୍ ନୁହେଁ। ଡାଇନୋସରଙ୍କ ରକ୍ତ ଭିନ୍ନ ପ୍ରକାରର ବୋଲି ଗବେଷଣାରୁ ପାଇଛନ୍ତି ବୈଜ୍ଞାନିକ। ବର୍ତ୍ତମାନ ସାଧାରଣତଃ ଜୀବ ଥଣ୍ଡା କିମ୍ବା ଉଷ୍ମ ରକ୍ତର ପ୍ରଜାତିର ଦେଖାଯାଆନ୍ତି। ତେବେ ଡାଇନୋସର ଏମାନଙ୍କଠାରୁ ପୂରାପୂରି ଅଲଗା। ପ୍ରଥମେ ବିଶ୍ୱାସ କରାଯାଉଥିବା ଡାଇନୋସର କେବଳ ଗରମ ଇଲାକାରେ ରହୁଥିଲେ। ତେବେ ଗତ କିଛି ବର୍ଷ ହେଲା ଗବେଷଣାରୁ ଆମେରିକା ଭଳି ଶୀତୁଆ ଅଞ୍ଚଳରୁ ମଧ୍ୟ ମିଳିଛି ଏହାର ଜୀବାଶ୍ମ। ଅନେକ ଭାବନ୍ତି ଯେତେ ସରୀସୃପ ଅଛନ୍ତି ସମସ୍ତଙ୍କ ଡାଇନୋସର ପ୍ରଜାତି ସହ ରହିଛି ସମ୍ପର୍କ। ତେବେ ବୈଜ୍ଞାନିକଙ୍କ ଅନୁସାରେ କେବଳ 10% ସରୀସୃପ ଡାଇନୋସର ପ୍ରଜାତିର ହୋଇଥାଇପାରନ୍ତି। ଡାଇନୋସର ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କ ପାଇଁ ଥିଲେ ଆତଙ୍କ। ତେବେ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଡାଇନୋସର ମଧ୍ୟ ଅନେକ ସମୟରେ ସ୍ତନ୍ୟପାୟୀ ପ୍ରାଣୀଙ୍କ ପାଇଁ ଖାଦ୍ୟ ପାଲଟୁଥିଲେ। ଗବେଷଣାରୁ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ପାଇଛନ୍ତି ବୈଜ୍ଞାନିକ। ଟନ୍ ଟନ୍ ଓଜନର ଡାଇନୋସର ନିଜ ଓଜନ ସମ୍ଭାଳି ପାରୁଥିଲେ କି ନାହିଁ? ଅନେକଙ୍କ ମତରେ କେତେକ ଡାଇନୋସର ନିଜ ଓଜନ ଉଠାଇ ପାରୁନଥିଲେ। ହେଲେ ଗବେଷଣାରୁ ମିଳିଛି ଏହା ଠିକ୍ ନୁହେଁ। ଆଫ୍ରିକାର ହାତୀ ମଧ୍ୟ ନିଜ ଓଜନ ଉଠାଇ ପାରୁଥିବାରୁ ଡାଇନୋସର କ୍ଷେତ୍ରରେ ମଧ୍ୟ ଏହା ହୋଇପାରେ ବୋଲି ଅନୁମାନ। ଡାଇନୋସରର ଆକାର ଏବଂ ଓଜନ ଦେଖି ଅନେକଙ୍କ ଅନୁମାନ ଏହା ଅତି ଧୀର ଗତିରେ ଚାଲିଥାଏ। ତେବେ ଗବେଷଣାରୁ ଜଣାପଡ଼ିଛି ଏମାନଙ୍କ ମଧ୍ୟରୁ କେତେକ ଏତେ ଜୋରରେ ଦୌଡ଼ୁଥିଲେ ଯେ ତାଙ୍କ ପଞ୍ଝାରୁ ଖସିବା ମୁସ୍କିଲ। ଡାଇନୋସରର ମୃତ୍ୟୁ ପରେ ମାଟି ତଳେ ଏହା ତେଲ ରୂପେ ପରିଣତ ହୋଇଯାଇଥିବା ଅନେକଙ୍କ ମତ।
ତେବେ ଏହା ଠିକ୍ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବୈଜ୍ଞାନିକ। କାରଣ ଡାଇନୋସର ଶରୀରର ମାଂସ ମୃତ୍ୟୁ ପରେ ଖୁବ୍ ଶୀଘ୍ର କ୍ଷୟ ହୋଇଯାଉଥିବା ଅନୁମାନ। ସବୁ ଡାଇନୋସର ବିଶାଳକାୟ ଜୀବ ହୋଇଥିବାର ଅନୁମାନ କରାଯାଏ। ତେବେ ଗବେଷଣାକାରୀ ଏମିତି ମଧ୍ୟ କିଛି ଜୀବାଶ୍ମ ପାଇଛନ୍ତି, ଯେଉଁଥିରୁ ଅନୁମାନ କରାଯାଉଛି କେତେକ ଡାଇନୋସରର ଓଜନ ମାତ୍ର 200 ଗ୍ରାମ ବି ହୋଇଥାଇପାରେ। ବିଭିନ୍ନ ପ୍ରକାର ଡାଇନୋସର ମଧ୍ୟରୁ କେତେକ ପାଣିରେ ପହଁରି ପାରୁଥିଲେ, ହେଲେ ଅନେକଙ୍କ ମତରେ ସେମାନେ ଖୁବ୍ ଧୀରେ ଧୀରେ ପହଁରୁଥିଲେ। ତେବେ ଗବେଷକଙ୍କ ମତରେ ଏହା ଭୁଲ। କେତେକ ଡାଇନୋସର ଖୁବ୍ ଜୋରରେ ପହଁରିବାରେ ମଧ୍ୟ ସକ୍ଷମ ଥିଲେ। ଟି-ରେକ୍ସ ପ୍ରଜାତିର ଡାଇନୋସରର ଆଗ ଗୋଡ଼ କାମରେ ଲାଗୁନଥିବା ଅନେକଙ୍କ ମତ। ହେଲେ ଗବେଷଣାରୁ ସାମ୍ନାକୁ ଆସିଛି, ଏହି ଦୁଇ ହାତ ଡାଇନୋସରର ଶିକାରର ମୁଖ୍ୟ ଅସ୍ତ୍ର ଥିଲା। ଡାଇନୋସରର ଅର୍ଥ ଅନେକ ଭାବନ୍ତି ଭୟଙ୍କର ବା ବିପଦ। ତେବେ ଏହା ଠିକ୍ ନୁହେଁ। 1842 ମସିହାରେ ପାଲେଣ୍ଟୋଲୋଜିଷ୍ଟ ରିଚାର୍ଡ ଓୱେନ୍ ଏହାକୁ ପ୍ରଥମେ ବ୍ୟବହାର କରିଥିଲେ, ଯାହାର ଅର୍ଥ ଫିୟରଫୁଲି ଗ୍ରେଟ୍ ବା ଭୟଙ୍କର ଭାବେ ବଡ଼। ଡାଇନୋସରର ଇତିହାସ ଏତେ ପୁରୁଣା ଯେ ଏହାର ଅନେକ ତଥ୍ୟକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ। ତଥାପି ଏହାକୁ ନେଇଥିବା ଅନେକ ଦ୍ୱନ୍ଦ୍ୱ ଦୂର କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ। Bureau report, News 18 Odia.
ଡାଇନାସୋରକୁ ନେଇ ଅନେକ ତଥ୍ୟ ରହସ୍ୟମୟ, ଯାହାକୁ ନେଇ ଜାରି ରହିଛି ଗବେଷଣା। ତେବେ ଏହା ଭିତରେ ସାମ୍ନାକୁ ଆସିଛି କିଛି ରୋମାଞ୍ଚକର ତଥ୍ୟ, ଯେଉଁଥିରୁ ଅନୁମାନ ଲଗାଯାଉଛି ଡାଇନୋସରର ବିଭିନ୍ନ ପ୍ରଜାତି ଓ ଏହାର ଆକାର ସମ୍ପର୍କରେ। ଆସନ୍ତୁ ନଜର ପକାଇବା ଏମିତି କିଛି ଡାଇନାସୋରର ତାଲିକା ଉପରେ।
ଊନବିଂଶ ଶତାବ୍ଦୀରେ ଡାଇନୋସର ସମ୍ପର୍କରେ ଜଣାପଡ଼ିବା ପରେ ଏହାକୁ ନେଇ ବଢ଼ିଲା ଅନେକ ଉତ୍କଣ୍ଠା। ଏହି ବିଶାଳକାୟ ଜୀବର ଅସ୍ତିତ୍ୱ ହେଉ କି ମୃତ୍ୟୁ, ଏହାର ଆକାର ହେଉ କି ଆଚରଣ, ତାକୁ ନେଇ ଜାରି ରହିଛି ଗବେଷଣା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କିଛି ବିଶାଳ ଡାଇନୋସର ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଛି, ଆସନ୍ତୁ ତାହା ଉପରେ ନଜର ପକାଇବା। ଜାଇଗାନୋଟାସର୍ସ। ଅନୁମାନ କରାଯାଉଛି ଜାଇଗାନୋଟାସର୍ସ ଆଜକୁ ପ୍ରାୟ 99ରୁ 96 ମିଲିୟନ ବର୍ଷ ପୂର୍ବେ ଆର୍ଜେଣ୍ଟିନାରେ ଦେଖାଯାଉଥିଲେ। ଏମାନଙ୍କ ଲମ୍ବ 42 ଫୁଟ, ଉଚ୍ଚତା 13 ଫୁଟ, ଓଜନ ପ୍ରାୟ 8 ଟନ୍। ଏମାନଙ୍କ ମୁହଁ 4.9 ଫୁଟ ଚଉଡ଼ା। ଏହା ଏତେ ବଡ଼ ଯେ ଏହା ଅନ୍ୟ ଛୋଟିଆ ଡାଇନୋସରକୁ ମଧ୍ୟ ଖାଇପାରେ। ଏହାର ବଡ଼ ଦୁର୍ବଳତା ହେଲା ଜାଇଗାନୋଟାସର୍ସ ଖୁବ୍ ଧୀରେ ଧୀରେ ଦୌଡ଼ିଥାଏ। କାର୍କାରୋଡୋଣ୍ଟୋସର୍ସ। ତୀକ୍ଷ୍ଣ ଦାନ୍ତ ପାଇଁ ଏହାର ନାଁ ରଖାଯାଇଛି କାର୍କାରୋଡୋଣ୍ଟୋସର୍ସ। ଅନୁମାନ କରାଯାଉଛି ଏହା ଆଜିକୁ 113ରୁ 93 ମିଲିୟନ ବର୍ଷ ପୂର୍ବେ ଆଫ୍ରିକାରେ ଦେଖାଯାଉଥିଲେ। ଏହାର ଲମ୍ବ 42.6 ଫୁଟ, ଉଚ୍ଚତା 13 ଫୁଟ, ଏହାର ଓଜନ ପ୍ରାୟ 18 ଟନ୍। ଆଉ ଏହାର ମୁଖ ଗହ୍ୱରର ଲମ୍ବ 5.2 ଫୁଟ। ଏହାର ଦାନ୍ତ ଓ ନଖ ଶିକାର କରିବାରେ ସାହାଯ୍ୟ କରୁଥିଲା। ଘଣ୍ଟାକୁ 25 ମାଇଲ ଯାଇପାରୁଥିଲା ଏହି ଡାଇନୋସର। ପ୍ଲିଓସୋର। ଏହା ହେଉଛି ପାଣିରେ ରହୁଥିବା ଡାଇନୋସର ପ୍ରଜାତି। ଏମାନଙ୍କ ଭିତରୁ ସବୁଠୁ ବଡ଼ ପ୍ଲିଓସୋରର ଲମ୍ବ ପ୍ରାୟ 49.2 ଫୁଟ, ଓଜନ ପ୍ରାୟ 45 ଟନ୍। ଦେଖିବାକୁ ଏକ ବଡ଼ ମାଛ ପରି ଦେଖାଯାଉଥିଲେ ମଧ୍ୟ ଏହା ସମୁଦ୍ରରେ ଆତଙ୍କ କରୁଥିବା ଅନୁମାନ କରାଯାଏ। ପ୍ଲେସିଓସର୍ସ। ଏହା ପାଣିରେ ରହୁଥିବା ଆଉ ଏକ ଡାଇନୋସର ପ୍ରଜାତି। ଏହି ପ୍ରଜାତିର ସବୁଠୁ ବଡ଼ ପ୍ଲେସିଓସର୍ସର ଲମ୍ବ 49.2 ଫୁଟ। ଏମାନଙ୍କ ଶରୀର କଇଁଛ ପରି ଓ ମୁଣ୍ଡ ସାପ ପରି ରହୁଥିବା ଅନୁମାନ କରାଯାଏ। ସେମାନଙ୍କ ମୁଣ୍ଡ ଯୋଗୁଁ ସମୁଦ୍ରରେ ବେଶ ଆରାମରେ ଏମାନେ ଯିବା ଆସିବା କରିପାରୁଥିଲେ। ନିକଟରେ ଏହାକୁ ନେଇ ବୈଜ୍ଞାନିକଙ୍କ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍ପାଇନୋସର୍ସ। ଏହି ନାଁର ଅର୍ଥ ଲିଜାର୍ଡ, ଯାହା ଦେହରେ ରହିଛି ଶିଙ୍ଗ। ଆଜିକୁ ପ୍ରାୟ 112ରୁ 93 ମିଲିୟନ ବର୍ଷ ପୂର୍ବେ ଏମାନେ ଆଫ୍ରିକାରେ ରହୁଥିବା ଅନୁମାନ କରାଯାଏ। ଏମାନଙ୍କ ଲମ୍ବ 59 ଫୁଟ, ଉଚ୍ଚତା 14.7 ଫୁଟ, ଓଜନ ପ୍ରାୟ 12 ଟନ୍। ଏମାନଙ୍କ ମୁହଁ ସବୁଠୁ ଲମ୍ବା ଥିବା କୁହାଯାଏ। ପାଣିରେ ପହଁରିବା ସମୟରେ ଏହାର ଅଧା ଶରୀର ଉପରେ ଓ ଅଧା ଭିତରେ ରହୁଥିଲା। ଡିପ୍ଲୋଡୋକସ୍। ଆଜିକୁ ପ୍ରାୟ 155ରୁ 150 ମିଲିୟନ ବର୍ଷ ପୂର୍ବେ ଏହି ପ୍ରଜାତିର ଡାଇନୋସର ବସବାସ କରୁଥିବା ଅନୁମାନ କରାଯାଏ। ଉତ୍ତର ଆମେରିକା ଥିଲା ଏମାନଙ୍କ ବାସସ୍ଥାନ। ଏମାନଙ୍କ ଲମ୍ବ 108.3 ଫୁଟ, ଉଚ୍ଚତା 23 ଫୁଟ ଓ ଓଜନ ପ୍ରାୟ 15 ଟନ୍। କୁହାଯାଏ ଏମାନେ ପଥରକୁ ମଧ୍ୟ ଖାଉଥିଲେ।
ଏମାନେ ଘଣ୍ଟା ପ୍ରତି 746 ମାଇଲ ଦୌଡ଼ୁଥିଲେ ବୋଲି ଅନୁମାନ କରାଯାଏ। ବ୍ରାକିଓସର୍ସ, ଏମାନେ ଦେଖିବାକୁ ପାଖାପାଖି ଡିପ୍ଲୋଡୋକସ୍ ସହ ସମାନ। ତେବେ ଏମାନଙ୍କ ବେକ ଜିରାଫ ଭଳି ବେଶ୍ ଲମ୍ବା। ଅନୁମାନ କରାଯାଏ ଏମାନେ 150 ମିଲିୟନ ବର୍ଷ ପୂର୍ବେ ବସବାସ କରୁଥିଲେ। ୟୁରୋପ, ଆଫ୍ରିକା ଓ ଉତ୍ତର ଆମେରିକାରେ ଦେଖାଯାଉଥିଲେ। ଏମାନଙ୍କ ଲମ୍ବ 85.3 ଫୁଟ, ଉଚ୍ଚତା 29.5 ଫୁଟ ଓ ଓଜନ ପ୍ରାୟ 35 ଟନ୍। ମାମେନକାଇସର୍ସ, ଏହାର ଜୀବାଶ୍ମ ଚୀନ ଇଲାକାରୁ ପ୍ରଥମେ ମିଳିଥିଲା। ଅନୁମାନ କରାଯାଏ ଏମାନେ 156 ମିଲିୟନ ବର୍ଷ ପୂର୍ବେ ଏସିଆ ମହାଦେଶରେ ଦେଖାଯାଉଥିଲେ। ଏମାନଙ୍କ ଲମ୍ବ 53ରୁ 82 ଫୁଟ, ଏମାନଙ୍କ ଉଚ୍ଚତା 82 ଫୁଟ, ଓଜନ ପ୍ରାୟ 20ରୁ 32 ଟନ୍ ଭିତରେ ଥିବା କୁହନ୍ତି ବୈଜ୍ଞାନିକ। ସୋରୋପୋଜେଡିୟର, ଏଭଳି ଏକ ଡାଇନୋସର ଯାହାକୁ ଭୂମିକମ୍ପ ସହ ତୁଳନା କରାଯାଏ। ଉତ୍ତର ଆମେରିକାରେ ଏମାନେ ଆଜିକୁ 112 ମିଲିୟନ ବର୍ଷ ପୂର୍ବେ ରହୁଥିବା ସନ୍ଦେହ କରାଯାଏ। ଏମାନଙ୍କ ଲମ୍ବ 115.5 ଫୁଟ, ଉଚ୍ଚତା 59 ଫୁଟ ଓ ଓଜନ ପ୍ରାୟ 55 ଟନ୍। ଆର୍ଜେଣ୍ଟିନୋସସ୍, ନାଁରୁ ଅନୁମାନ କରିହେବ ଏହାର ଚିହ୍ନ ଆର୍ଜେଣ୍ଟିନାରୁ ହିଁ ମିଳିଥିଲା। ଅନୁମାନ କରାଯାଏ ଏହା ଆଜିକୁ 97 ମିଲିୟନ ବର୍ଷ ପୂର୍ବେ ଦୁନିଆରେ ଦେଖାଯାଉଥିଲେ। ଏମାନଙ୍କ ଲମ୍ବ ପ୍ରାୟ 108.3 ଫୁଟ, ଉଚ୍ଚତା 52.5 ଫୁଟ। ଏହାର ଓଜନ 70 ଟନ୍ ଥିବା ଅନୁମାନ କରାଯାଏ, ଯାହାକି ଡାଇନୋସର ପ୍ରଜାତିରେ ଏହାକୁ ରଖିଛି ସବୁଠୁ ଆଗରେ। ଏତିକିରେ ସରିନି ଏହି ତାଲିକା। ବିଭିନ୍ନ ସମୟରେ ମିଳୁଛି ଏମିତି କିଛି ଜୀବାଶ୍ମ ଯାହାକି ଡାଇନୋସର ପ୍ରଜାତିର ହୋଇଥିବା ସନ୍ଦେହ କରାଯାଏ। ତେବେ ଏସବୁ କେତେ ଦୂର ଠିକ୍ ତାହାକୁ ନେଇ ଜାରି ରହିଛି ଗବେଷଣା। Bureau report, news 18 Odia.
Dinosaur ସହ ଜଡ଼ିତ ଏ ସୃଷ୍ଟିର ଅନେକ ରହସ୍ୟ। ହୁଏତ ଏହା ଜାଣିଲେ ମଣିଷ ଅଧିକ ସ୍ପଷ୍ଟ ଭାବରେ ବୁଝିପାରିବ ନିଜର ଅତୀତକୁ, ଅଧିକ ଭଲ ଭାବରେ ଦେଖିପାରିବ ନିଜର ଭବିଷ୍ୟତକୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।